ସ୍ୱାଗତମ ପିଲାମାନେ। ତୁମ ଗଣିତ ବହିର 1 ନମ୍ବରରୁ 5 ନମ୍ବର ଅଭ୍ୟାସ କାର୍ଯ୍ୟ 1.1ରୁ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ କରିଥିଲେ। ଏବେ ତୃତୀୟ ଭାଗ ଭିଡ଼ିଓରେ ଆମେ 6 ନମ୍ବର ଠାରୁ ଦେଖିବା, ଯେଉଁ ସମସ୍ୟାର ସମାଧାନ କରିବା।
ଦେଖ ପିଲେ, 1.1 ଅଭ୍ୟାସ କାର୍ଯ୍ୟ 6 ନମ୍ବର ପ୍ରଶ୍ନ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟା ନେଇ ଏ ମାଇନସ୍ ବନ୍ଧନୀ ଭିତରେ ମାଇନସ୍ ବି ସମାନ ଏ ପ୍ଲସ୍ ବି, ଏହାର ସତ୍ୟତା ପରୀକ୍ଷା କର। ଏଇଟା ହେଲା ଆମର ସତ୍ୟତା ପରୀକ୍ଷା କରିବା ନିୟମ ହେଲା, ଦେଖ, ଏଇଟା ହେଲା ସମାନ ଚିହ୍ନ, ତା ପୂର୍ବରୁ ଅଛି ଏ ମାଇନସ୍ ବନ୍ଧନୀ ଭିତରେ ମାଇନସ୍ ବି। ଏଇଟା ହେଲା ବାମ ପାର୍ଶ୍ୱ ବା LHS, left hand side। A plus B ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱ। ତାହେଲେ ଏଇଟା ବାମ ପାର୍ଶ୍ୱ ନେବା ଏବଂ ଏର ମୂଲ୍ୟ ଏ ଯେଉଁ 12 ଦେଇଛି, ଏଠି ବିର ମୂଲ୍ୟ 15 ଦେଇଛି। ଆକୁ ନେଇକରି ବାମ ପଟଟା ସରଳ କରିବା, ଡାହାଣ ପଟଟା ଏ ପ୍ଲସ୍ ବି ସେମିତି ସେଇ ମୂଲ୍ୟ ନେଇକି ସରଳ କରିବା। ଦେଖିବା, ଦୁଇଟା ସରଳ ରୂପ ସମାନ ହେଲେ ପ୍ରମାଣ କରିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏମିତି ପ୍ରମାଣ ହୁଏ। ତାପରେ ଖ ନମ୍ବର 225 ଏ ଜାଗା ନେବା, ବି ଜାଗାରେ 321 ନେବା। ତାହେଲେ ବାମ ପାର୍ଶ୍ୱଟା ଏ 4 ନମ୍ବର ପାଇଁ ବାମ ପାର୍ଶ୍ୱଟା ଏତିକି ରହିବ। ଏଇଟା ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ଏବେ ଆମେ ଦେଖିବା କେମିତି ସମାଧାନ ହେଉଛି। ଦେଖ, ବାମ ପାର୍ଶ୍ୱରେ ଥିଲା ଆମର ଏ ମାଇନସ୍ ମାଇନସ୍ ବି ହେଲା। ଏର ମୂଲ୍ୟ ଦେଇଥିଲା 12, ବିର ମୂଲ୍ୟ ଦେଇଥିଲା 15। ତେଣୁ ଏ ଜାଗାରେ 12 ଲେଖିଲି, ମାଇନସ୍ ଚିହ୍ନ ଥିଲା, ଏଠି ମାଇନସ୍ ଚିହ୍ନ ଦେଲି। ବନ୍ଧନୀ ଭିତରେ ମାଇନସ୍ ବି ଥିଲା, ତେଣୁ ମାଇନସ୍ 15 ଲେଖିଲି। ବୁଝିହେଲା? ଏର ମୂଲ୍ୟ ଥିଲା 12, ବିର ମୂଲ୍ୟ ଥିଲା 15। ତେଣୁ ଏକୁ ଲକ୍ଷ୍ୟ କରି ବାଁ ପଟରେ ଏ ସ୍ଥାନରେ ଲେଖିଲି 12, ଫେଡ଼ାଣ ଚିହ୍ନ ଦେଲି, ପୁଣି ବନ୍ଧନୀ ଭିତରେ ମାଇନସ୍ ବି ଥିଲା, ତେଣୁ ମାଇନସ୍ 15 ଲେଖିଲି। ଏବେ ସରଳ କରିବା। ଏବେ ହେଲା ଏ 12କୁ 12 ଲେଖିଲି ଏବଂ ବନ୍ଧନୀ ବାହାରେ ମାଇନସ୍ ଥିଲେ, ଚିହ୍ନ ଥିଲେ ମନେ ରଖିବ ଭିତରେ ଚିହ୍ନ ବଦଳିବ। ତାର ଅର୍ଥ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଧନାତ୍ମକ ଥିଲେ ଋଣାତ୍ମକ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ଯେହେତୁ ଭିତରେ ମାଇନସ୍ ଅଛି, ପ୍ଲସ୍ 15 ହେଇଗଲା। ତେଣୁ 12 ପ୍ଲସ୍ 15, 12 ଯୁକ୍ତ 15 ସମାନ 27 ହେଇଗଲା। ଏଇଟା ସରଳ ରୂପ ବକ୍ସ କରି ରଖିଦେଲି ଦୃଷ୍ଟି ଏଇପରି ପଢ଼ିବା ପାଇଁ, ଦୃଷ୍ଟି ଆବଦ୍ଧ ହେବା ପାଇଁ। ତେଣୁ ଦକ୍ଷିଣ ପାର୍ଶ୍ୱରେ ଯିବା। ଦକ୍ଷିଣ ପାର୍ଶ୍ୱ ଦେଲା ଏ ପ୍ଲସ୍ ବି। ଆମେ ପ୍ରଶ୍ନ ଦେଖିବା। ଏ ପ୍ଲସ୍ ବି, ଏର ମୂଲ୍ୟ ହେଲା 12, ବିର ମୂଲ୍ୟ 15। ତେଣୁ 12 ଯୁକ୍ତ 15 27। ଏଠି ଦେଖ, ବାମ ପାର୍ଶ୍ୱ ହେଲା 27, ଦକ୍ଷିଣ ପାର୍ଶ୍ୱ ହେଲା ବି 27। ତେଣୁ ଦୁଇଟା ସମାନ ହେଇଗଲା। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏମିତି ପ୍ରମାଣ ଗୁଡ଼ା କରିବ। ତାପରେ ଖ ନମ୍ବରଟା ଦେଖ। ଖ ନମ୍ବର ଅଛି ସେଇଭଳି, ସେଇ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯାହା ପ୍ରଶ୍ନରେ ଥିଲା। ତ ଖ ନମ୍ବର ଅଛି ଆମର ଏ ମାଇନସ୍ ମାଇନସ୍ ବି। ସେଠି ଏ ମାଇନସ୍ ମାଇନସ୍ ବି ଥିଲା। ଏଇଟା ପ୍ରତି ପ୍ରଶ୍ନରେ ଲେଖା ହେବ। ଏ ମାଇନସ୍ ମାଇନସ୍ ବି ସମାନ, ଏର ମୂଲ୍ୟ ଏଠି ଅଲଗା, ସେଠି ଥିଲା 12, ଏଠି ଅଛି 225, ବିର ମୂଲ୍ୟ ଅଛି 321। ତେଣୁ 225 ମାଇନସ୍ ମାଇନସ୍ 321 ସମାନ 225 ମାଇନସ୍ ମାଇନସ୍ ହେଇକିରି ପ୍ଲସ୍ ହେଇଗଲା। ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ଥିଲା, ତେଣୁ ପ୍ଲସ୍ ହେଇଗଲା। 225 ଯୁକ୍ତ 321, ଆକୁ ମିଶାଇ ଦେଲେ ହେଉଛି, ଡାହାଣ ପଟୁ ମିଶାଇ ଦେବା, 1 5 6, 2 2 4, 3 2 5। କେମିତି ମିଶାଇଲେ? ଆର ଏକ ସ୍ଥାନରେ 1 ଅଛି 321ର, 225ରେ ଏକ ସ୍ଥାନ 5 ଅଛି, 5 1 6, ସେ ଏକ ସ୍ଥାନ ରଖିଲି। ଶେଷକୁ ଶେଷ ମିଶାଇ ଶେଷରେ ଲେଖିବି। ମଝି ଗୁଡ଼ାକ ଅଛି 2, ଏଠି ଅଛି 2, ତେଣୁ 2 2 ହେଲା 4। ଶେଷରେ ଶତକ ସ୍ଥାନ 1 10 ଶହ 300, 1 10 ଶହ 200, 500, 546 ହେଲା। ତାପରେ ଦକ୍ଷିଣ ପାର୍ଶ୍ୱ ଏ ପ୍ଲସ୍ ବି ଥିଲା, ତେଣୁ ଏ ମୂଲ୍ୟ 225, ବି ମୂଲ୍ୟ 321 ଲେଖିଲି। 325, 225କୁ 321 ମିଶାଇଲେ 546। ଦେଖ, ଇଏ ହେଲା 546 ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ 546। ତେଣୁ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏ ବି ଯେମିତି କଲେ ସେମିତି। ଆସ ଦେଖିବା ସି ନମ୍ବରଟା। ପିଲାଏ, 6 ନମ୍ବର ଗ ପ୍ରଶ୍ନମାଳା 1.1। ବାମ ପାର୍ଶ୍ୱ ଥିଲା ଏ ମାଇନସ୍ ମାଇନସ୍ ବି, ଏର ମୂଲ୍ୟ ଥିଲା -8, ବିର ମୂଲ୍ୟ ଥିଲା 0। ତେଣୁ ଏ ବାମ ପଟକୁ ଦେଖିବା, ଏର ମୂଲ୍ୟ -8 ବସେଇଲି। ଏଠି ମାଇନସ୍ ଚିହ୍ନ ଦେଖିକିରି ଏଠି ଲେଖିଲି ମାଇନସ୍ ଚିହ୍ନ, ମାଇନସ୍ ବି, ତେଣୁ ମାଇନସ୍ 0, 0, ବିର ମୂଲ୍ୟ 0। ସବୁବେଳେ ବାଁ ପଟକୁ ଦେଖି ଡାହାଣ ପଟ କରିବା, ପୂର୍ବ ଗୁଡ଼ା ଦେଖି ପର ସମାଧାନ କରିବା। ଦେଖ, -8 ରହିଲା। ଇଏ ମାଇନସ୍, ବନ୍ଧନୀ ବାହାରେ ମାଇନସ୍, ଭିତରେ ମାଇନସ୍ ହେଲା ପ୍ଲସ୍ ହେଲା। ଭିତରେ ଆମେ ଜାଣିଛେ, ବନ୍ଧନୀ ବାହାରେ ମାଇନସ୍ ଥିଲେ ଭିତର ଚିହ୍ନ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ତେଣୁ 0, -8 ଯୁକ୍ତ 0 -8 ହେଲା। ଦକ୍ଷିଣ ପାର୍ଶ୍ୱ ଦେଖ, ଦକ୍ଷିଣ ପାର୍ଶ୍ୱ ଅଛି ଏ ପ୍ଲସ୍ ବି, ଏର ମୂଲ୍ୟ ବସେଇଲେ -8, ବିର ମୂଲ୍ୟ ବସେଇଲେ ଯୁକ୍ତ 0। ତେଣୁ -8 ଯୁକ୍ତ 0 କେତେ ହେଲା? -8 କହିଲେ ଧାର କରିଥିଲେ 8 ଟଙ୍କା, 0 ଟଙ୍କା ମିଶିଲା ମାନେ 0 ମାନେ କିଛି ନୁହେଁ, କିଛି ମିଶିଲା ନାହିଁ, ସେୟା ରହିଲା। ତେଣୁ ଧାର 8 ବା -8। ଦେଖ, ବାମ ପାର୍ଶ୍ୱର ସରଳ ରୂପ ହେଲା -8, ଦକ୍ଷିଣ ପାର୍ଶ୍ୱର ସରଳ ରୂପ ହେଲା -8। ତେଣୁ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇଭଳି ଆମେ ପ୍ରମାଣ କଲେ। ଦେଖ, 6 ନମ୍ବର ଘ, ବାମ ପାର୍ଶ୍ୱ ଏ ମାଇନସ୍ ବନ୍ଧନୀ ଭିତରେ ମାଇନସ୍ ବି ସମାନ ଏର ମୂଲ୍ୟ -18, ବିର ମୂଲ୍ୟ 16। ତେଣୁ -18 ମାଇନସ୍ ମାଇନସ୍ 16। ଏ ଜାଗାରେ ତାର ମୂଲ୍ୟ, ବି ଜାଗାରେ ତାର ମୂଲ୍ୟ ପ୍ରଶ୍ନଟି ଥିଲା, ବସେଇଲି। -18 ଦେଖ, ଏଠି -18 ଅଛି, ଏଠି -18 ଲେଖିଲି। ଏଠି ମାଇନସ୍ ବନ୍ଧନୀ ବାହାରେ, ଭିତରେ ମାଇନସ୍, ତେଣୁ ହେଇଗଲା ପ୍ଲସ୍ 16। -18 ପ୍ଲସ୍ 16 ମିଶିଲେ କେତେ ହେବ ନା 18 ଟଙ୍କା ଧାର କରିଥିଲି, 16 ଟଙ୍କା ବାପା ଦେଲେ, ଧାର ସୁଝିଦେଲି, ଆଉ ବାକି ରହିଲା ବା ଧାର ରହିଲା 2 ଟଙ୍କା। ଧାର 2 ଟଙ୍କା ବା ବାକି 2 ଟଙ୍କା ବା ଋଣ 2 ଟଙ୍କା ହେଲା -2। ଇଏ ହେଲା ବାମ ପାର୍ଶ୍ୱର ମୂଲ୍ୟ। ଦକ୍ଷିଣ ପାର୍ଶ୍ୱ ଏବେ ଯିବା। ଦକ୍ଷିଣ ପାର୍ଶ୍ୱ ଥିଲା କ'ଣ ପ୍ରଶ୍ନରେ ନା ଏ ପ୍ଲସ୍ ବି। ଦେଖ, ପ୍ରଶ୍ନ ଦେଖିବ, ଏହା ଥିଲା ଏ ପ୍ଲସ୍ ବି ସମାନ ଏର ମୂଲ୍ୟ -18, ବିର ମୂଲ୍ୟ 16। ସେଇଭଳି -18 କହିଲେ 18 ଟଙ୍କା ଲୋନ୍ କରିଥିଲି ବା ଋଣ କରିଥିଲି ବା କରଜ କରିଥିଲି ବା ଧାର କରିଥିଲି, 16 ଟଙ୍କା ଆସିଲା ମୋ ପାଖକୁ, ରୋଜଗାର ହେଲା, ବାପା ଦେଲେ। ତେଣୁ 18 ଟଙ୍କାରୁ ଧାରରୁ 16 ଟଙ୍କା ସୁଝିଦେଲି, ଆହୁରି ରହିଲା ଧାର 2 ଟଙ୍କା, -2। ଧାର 2 କଲେ -2। ଦେଖ ପିଲେ, ବାମ ପାର୍ଶ୍ୱ ଥିଲା -2, ଦକ୍ଷିଣ ପାର୍ଶ୍ୱ ହେଲା -2, ତେଣୁ ଦୁଇଟା କ'ଣ ହେଲା? ସମାନ ହେଇଗଲା। ତେଣୁ ଆମେ ଲେଖିବା ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇଭଳି 6 ନମ୍ବର କ, ଖ, ଗ, ଘ ଦେଖିଲ, ତାକୁ ଖାତାରେ କରିଲି। ପିଲାଏ, ଏବେ 7 ନମ୍ବର କ ସରଳ କର ସମାଧାନ କରିବା। ଅଛି ପ୍ରଶ୍ନ +5 ପ୍ଲସ୍ -7 ମାଇନସ୍ ବନ୍ଧନୀ ଭିତରେ -3 ସମାନେ। ଉପରେ ଧାଡ଼ିଟା ଅଛି, ତାକୁ ଦେଖିବି। +5 ଥିଲା, ସେଇ 5 ଲେଖିଲି, -7 ସେମିତି ଲେଖିଲି। ଏଇ ଗୋଟେ ଚେଞ୍ଜ କରିଦେଲି, ପରିବର୍ତ୍ତନ କରିଦେଲି। ବନ୍ଧନୀ ବାହାରେ ଥିଲା ମାଇନସ୍, ବନ୍ଧନୀ ଭିତରେ ଅଛି ମାଇନସ୍, ତେଣୁ ହେଇଗଲା ମାଇନସ୍ ମାଇନସ୍ ହେଲା ପ୍ଲସ୍। ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ଥିଲେ ଭିତରେ ଚିହ୍ନ ବଦଳିଗଲା, ମାଇନସ୍ଟା ପ୍ଲସ୍ ହେଇଗଲା। ଏବେ ରହିଲା 5 ଯୁକ୍ତ -7 ଯୁକ୍ତ 3 ହେଲା। ତାପରେ ସରଳ ନିୟମ ଅନୁସାରେ ହ ଗୁ ମି ପେ ହରଣ ଗୁଣନ ମିଶ୍ରଣ ଫେଡ଼ାଣ। ଆଗ ହରଣ ହେବ। ଗୋଟିଏ ଧାଡ଼ିରେ ହରଣ ଗୁଣନ ମିଶ୍ରଣ ଫେଡ଼ାଣ ଥିଲେ ଏଇ କ୍ରମରେ ହେବ। ଆଗ ହରଣ, ତାପରେ ଗୁଣନ, ତାପରେ ମିଶ୍ରଣ, ସବା ଶେଷରେ ଫେଡ଼ାଣ। ତେଣୁ ଏଇଟା ଦେଖ, +5, ଏସବୁ ଯାକ ପ୍ଲସ୍ ଅଛି। ମୁଁ ଆକୁ କ'ଣ କରିଦେଲି, ଏଇ ଆମେ 5 ଯୁକ୍ତ 3 8ରୁ 7 ଗଲା କରିପାରିବା। ଯେହେତୁ ଏଇଟା ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ଆମେ ଦୁଇଟାକୁ ଆଗ ମିଶେଇ ତୃତୀୟଟା ପଛରେ ମିଶେଇଲେ। ତେଣୁ 5 ମାଇନସ୍ 7 ହେଲା -2। କେମିତି? 7 ଅଧିକା ଅଛି, 5 ଟଙ୍କା ଥିଲା, 7 ଟଙ୍କା ଖର୍ଚ୍ଚ କରିଦେଲି। 7 ଟଙ୍କା ଖର୍ଚ୍ଚ କେମିତି କରିବି? ଧାର କଲି 2 ଟଙ୍କା, 5 ଟଙ୍କା 7, 2 ଅଧିକା। ତେଣୁ ଏଇଟା ପ୍ଲସ୍, ଏଇଟା ମାଇନସ୍, -2 ହେଲା। ସଂଖ୍ୟା ରେଖା ଯଦି ଦେଖିବ ଜାଣିପାରିବ। ତେଣୁ 5 ଯୁକ୍ତ -7 ସମାନ -2 ଯୁକ୍ତ 3 ରହିଲା। ତେଣୁ -2 କଲେ 2 ଟଙ୍କା ଥିଲା ଧାରେ, 3 ଟଙ୍କା ମୋ ପାଖରେ ଆସିଲା। ବାପାଙ୍କଠୁ 3 ଟଙ୍କା ଆଣିଲି, ଧାର ସୁଝିଦେବା ପରେ ଆଉ ରହିଲା ଟଙ୍କାଟେ। ତେଣୁ -2 ଯୁକ୍ତ 3 ସମାନ 1, +1 ହେଲା ଉତ୍ତର। 7 ନମ୍ବର ଖ ଦେଖ, ସରଳ କର ଅଛି -18 ଯୁକ୍ତ -3 ବିଯୁକ୍ତ 12। ଦେଖ, ସମାନ ହେଲା। ଏ ଧାଡ଼ିକି ଦେଖି କଲି, -18 ଲେଖିଲି, ପ୍ଲସ୍ -3 ଯା -3 ସେୟା, -12 ତଳେ ଲେଖିଦେଲି, ଉପରକୁ ଦେଖି ତଳେ ଲେଖିଦେଲି। ଏବେ ହେଲା କେତେ? ତିନିଟାକ ମାଇନସ୍। ଦୁଇଟା ଆଗ ସରଳ କରିବି, ତାପରେ ଗୋଟେ ଏକାଥରେ କରିଦେବ ନାହିଁ। -18 ମାଇନସ୍ 3, ଧାର କରିଥିଲି 18, ପୁଣି ଧାର କଲି 3, ଧାର ହେଇଗଲା 21। ଏ ଯେଉଁ 12ଟା ଏଠି ରଖିଲି, ପରବର୍ତ୍ତୀ ଷ୍ଟେପ୍ରେ କରିବା, ପରବର୍ତ୍ତୀ ଧାଡ଼ିରେ କରିବି। ତାପରେ ଦେଖ ଅଛି କେତେ ନା 21 ମାଇନସ୍ 21 ମାଇନସ୍ 12। 21 ଟଙ୍କା ଧାର କରିଥିଲି, 12 ଟଙ୍କା ପୁଣି ଧାର କଲି, ଧାର ଧାର ବଢ଼ିଗଲା ଧାର। 21 2 33, 2 1 3, 1 2 3, 1କୁ 1 ମିଶାଇ ଦେଲି, 10କୁ 10 ମିଶାଇ ଦେଲି, ଲାଷ୍ଟ 2 ଆର ଲାଷ୍ଟ 1, 2 1 3, 1 2 3, ଏ ଧାର ଏ ଧାର ପୁଣି ଧାର ରହିଲା। ଉତ୍ତର ହେଲା -33। ଦେଖ ପିଲେ, ଏଇଟା +25 ମାଇନସ୍ +7 ପ୍ଲସ୍ -18 ଥିଲା, ସମାନ ହେଲା +25, ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ଥିଲା, ଏ ସେଇଟା ପଛକୁ ନେଇ ଆସିଲି, ଏଇଟାକୁ ଆଗକୁ ନେଇ ଆସିଲି, କାହିଁକିନା ପ୍ଲସ୍ ଦୁଇଟାକ ଅଛି। -18 ଏଠି ରଖିଦେଲି ପ୍ଲସ୍, ତାପରେ ଏଇ ଯେଉଁ ପ୍ଲସ୍ 7ଟା ଏଠି ଆସିଲା -7। 25 ପ୍ଲସ୍ -18 ଯା 25 ମାଇନସ୍ 18 ସେଇଆ, ଏ -7ଟା ଏଠି ରହିଲା। 25ରୁ 18 ଗଲା କେତେ? 7, ଏ -7 ରହିଲା। 7ରୁ 7 ଗଲେ 0, ଏ ହେଲା ଉତ୍ତର।
7 ନମ୍ବର ଘ ସରଳ କର। ପ୍ରଶ୍ନ ଅଛି -35 ମାଇନସ୍ -20 ପ୍ଲସ୍ -14। -35 ରହିଲା ଏଠି, ବନ୍ଧନୀ ବାହାରେ ମାଇନସ୍ ଚିହ୍ନ, ଭିତରେ ମାଇନସ୍ ଚିହ୍ନ ହେଇଗଲା ପ୍ଲସ୍ 20।
ତାପରେ ପ୍ଲସ୍ ମାଇନସ୍ 14 ଯାହା ହେଲା ମାଇନସ୍ 14 ସେୟା। ଏବେ ଦେଖିବା, ମାଇନସ୍ 35 ପ୍ଲସ୍ 20 ମିଶି ହେଲା ମାଇନସ୍ 15। କାହିଁକି ନା ଧାର ଥିଲା 35, ମାଇନସ୍ 35 ମାନେ ଧାର 35 ପ୍ଲସ୍ 20, ଧାର ସୁଝିଲି 20 ଟଙ୍କା, ଆଉ ରହିଲା ଧାର 15 ଟଙ୍କା। ତେଣୁ ଧାର 15 ଟଙ୍କା ଯେ ମାଇନସ୍ 15, ଉପରେ ଥିଲା ମାଇନସ୍ 14, ଏ ଦୁଇଟା ମିଶିକିରି ହେଇଗଲା ଏତିକି, ମାଇନସ୍ 14 ରହିଲା। ତେଣୁ ମାଇନସ୍ 15 ମାଇନସ୍ 14, ଧାର ପୁଣି ଧାର ବଢ଼ିଗଲା, ଧାର 15 ଟଙ୍କା ପୁଣି ଧାର 14 ଟଙ୍କା ହେଇଗଲା ଧାର 29 ଟଙ୍କା, ଯେଉଁଟା ହେଇଗଲେ 7 ନମ୍ବର ଘର ଉତ୍ତର। ଏବେ 7 ନମ୍ବର ପର୍ଯ୍ୟନ୍ତ ଆମେ କଲେ, ୟାକୁ ଖାତାରେ ଲେଖିନିଅ।
ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।